ଛିଡା ହୋଇଥିବା ଟ୍ରକର ପଛକୁ ଧକ୍କା ଦେଲା ହାଇୱା। ଫଳରେ ଚାପି ହୋଇଗଲେ ଡ୍ରାଇଭର। ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ ନିକଟରେ ଗତକାଲି ମଧ୍ୟରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ଚଣ୍ଡିଖୋଲରୁ ଜାତୀୟ ରାଜପଥ ଦେଇ ଏକ ହାଇୱା ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ଶେରଗଡ଼ ଟୋଲଗେଟ୍ ନିକଟରେ ଭାରସାମ୍ୟ ହରାଇ ପୂର୍ବରୁ ସେଠାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ହାଇୱାର ସମ୍ମୁଖ ଭାଗ ଚେପା ହୋଇଯାଇଥିଲା। ଚାଳକ ଅଶୋକ କୁମାର ଗିରି ଗାଡ଼ି ଭିତରେ ଫସି ହୋଇ ରହିଯାଇଥିଲେ। ଦୀର୍ଘ 2 ଘଣ୍ଟା ଧରି ସେହିଭଳି ରହିବା ପରେ ଖବର ପାଇ ବାହାନଗା ଦମକଳ ବାହିନୀ ଓ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଡୋର କାଟିବା ପରେ ଗୁରୁତର ଅବସ୍ଥାରେ ଚାଳକଙ୍କୁ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସରେ ବାଲେଶ୍ୱର ମେଡିକାଲକୁ ପଠାଇଥିଲେ। ଚାଳକ ଜଣଙ୍କର ନାମ ଅଶୋକ କୁମାର ଗିରି, ଜଳେଶ୍ୱର ଶିଖରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ବାଲେଶ୍ୱର ମେଡିକାଲରେ ପହଞ୍ଚିଥିବାର ସୂଚନା ମିଳିଛି।
ଶେରଗଡ଼ ପାଖ ଟୋଲ୍ ଗେଟ୍ରେ ଗୋଟେ ଟ୍ରକ୍, ଅଶୋକ ଲେଲାଣ୍ଡ ଟ୍ରକ୍ ଥିଲା। ପଛଆଡ଼ୁ ଗୋଟେ ଟ୍ରକ୍, ହାଇୱା ଟ୍ରକ୍ ଆସି ତାକୁ ଖୁବ୍ ଜୋରରେ ପଛପଟେ ଧକ୍କା ଦେଲା। ହାଇୱା ଚେପା ହେଇଯାଇ ଲୋକର ଉପର ଅଂଶଟା, ଅଣ୍ଟାଠୁ ଉପର ଅଂଶ ଭଲ ଅଛି, ଆଉ ତଳ ଦୁଇ ଗୋଡ଼ ଚାପି ହେଇକିରି ଇଞ୍ଜର୍ଡ ହେଇକି ପର୍ସନ ଟ୍ରାପ୍ ହେଇକି ରହିଯାଇଥିଲା।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।